ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ରାଜଧାନୀରେ ପୁଣି ଗର୍ଜିଲେ ଶିକ୍ଷକ। ଠିକା ନିଯୁକ୍ତି ଉଚ୍ଛେଦ ଦାବିରେ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆନ୍ଦୋଳନ। ଲୋୟର ପିଏମ୍ଜିରେ ଗର୍ଜିଲେ ଶିକ୍ଷକ। ଠିକା ନିଯୁକ୍ତି ଉଚ୍ଛେଦ ନେଇ ଦାବିରେ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆନ୍ଦୋଳନ। ଠିକା ନିଯୁକ୍ତି ଉଚ୍ଛେଦ ନେଇ ଗତ ବର୍ଷ ଅକ୍ଟୋବର 15 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହାରି ଭିତରେ ବିଭିନ୍ନ ବିଭାଗ ଏହାକୁ କାର୍ଯ୍ୟକାରୀ କରିଥିବା ବେଳେ ଗଣଶିକ୍ଷା ବିଭାଗ କାର୍ଯ୍ୟକାରୀ କରିନାହାନ୍ତି, ଯାହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ସଂଘ। 2016ରୁ 2022 ଯାଏଁ ହଜାର ହଜାର ହାଇସ୍କୁଲ ସିବିଟି ଶିକ୍ଷକ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ସରକାର ଦାବି ନ ଶୁଣିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ ସଂଘ। ନମ୍ବର 2, କୋଟିଆ ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। କେନ୍ଦ୍ରମନ୍ତ୍ରୀ କୋଟିଆ ଗସ୍ତକୁ ନେଇ ବିଜେଡିର ସମାଲୋଚନା ପରେ ବିଜେପିର ଆକ୍ରମଣ। କୋଟିଆ ପ୍ରସଙ୍ଗରେ ତେଜୁଛି ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଗସ୍ତ ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ବିଜେଡି ଅଭିଯୋଗ କରିବା ପରେ ଏହାର ଜବାବ ରଖିଛି ବିଜେପି। ଗତକାଲି ବିଜେପିର 4 ଜଣ ବିଧାୟକ ଏକାଠି ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଜେପି ବିଧାୟକ ମୁକେଶ ମହାଲିଙ୍ଗ, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ସୂର୍ଯ୍ୟବଂଶୀ ସୁରଜ ଏବଂ ସନାତନ ବିଜୁଳି ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଦଳୀୟ ବିଧାୟକମାନେ ଅଭିଯୋଗ କରି କହିଛନ୍ତି, ଓଡ଼ିଶା ସରକାର ଅସହିଷ୍ଣୁତାର ରାଜନୀତି କରୁଛନ୍ତି। ଏମିତିକି ଓଡ଼ିଶା ସରକାର ଆନ୍ଧ୍ର ସରକାରଙ୍କ ଭାଷା କହୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏପଟେ ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବରିଷ୍ଠ ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, କେନ୍ଦ୍ର ସରକାର ଆନ୍ତରିକତା ଦେଖାଇଲେ କୋଟିଆ ସମାଧାନ ହୋଇପାରିବ ନାହିଁ। ସେହିପରି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, କେନ୍ଦ୍ର ସରକାର ଯେଉଁ ରାସ୍ତା ଦେଇ କୋଟିଆ ଯାଇଛି ସେ ରାସ୍ତା ଓଡ଼ିଶା ସରକାର ନିର୍ମାଣ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଗସ୍ତରେ ଯାଇଥିବା ବେଳେ ସେଠାରେ ଆନ୍ଧ୍ର ଗୋ ବ୍ୟାକ୍ ନାରା ଦେବା ପରେ ଚିହିଁକି ଉଠିଛି ଆନ୍ଧ୍ର ସରକାର। ଅନ୍ୟପଟେ ଏହାକୁ ନେଇ ରାଜ୍ୟରେ ବିଜେପି ବିଜେଡି ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଛି। ନମ୍ବର 3, ସୁଦୃଢ଼ ହେବ ନର୍ସିଂ ଶିକ୍ଷା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହେଲା ପଦକ୍ଷେପ। ନର୍ସିଂ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ ନିଟ୍ ପରୀକ୍ଷା। ସୁଦୃଢ଼ ହେବ ନର୍ସିଂ ଶିକ୍ଷା। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। ଏଣିକି ନର୍ସିଂ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ନିଟ୍ ପରୀକ୍ଷା ଦେବାକୁ ପଡ଼ିବ। ଡାକ୍ତରୀ ପାଠ୍ୟକ୍ରମ ଭଳି ବିଏସ୍ସି ନର୍ସିଂ ପଢ଼ିବାକୁ ହେଲେ ଜାତୀୟ ସ୍ତରରେ ହେଉଥିବା ନିଟ୍ ପରୀକ୍ଷା ଦେବାକୁ ହେବ। ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯାଇପାରେ। ଓଡ଼ିଶାରେ 21ଟି ସରକାରୀ ଏଏନ୍ଟିସି ଓ 8ଟି ନର୍ସିଂ କଲେଜ ରହିଛି। ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ସୁନ୍ଦରଗଡ଼ରେ ନର୍ସିଂ କଲେଜ ଅଛି। 8 ନର୍ସିଂ କଲେଜରେ ବିଏସ୍ସି ନର୍ସିଂ ସିଟ୍ ସଂଖ୍ୟା 750। 21 ଏଏନ୍ଟିସିରେ ପ୍ରତିବର୍ଷ 840 ଛାତ୍ରଛାତ୍ରୀ ନାମ ଲେଖାଇଥାନ୍ତି। ରାଜ୍ୟରେ ଖାଲି ପଡ଼ିଥିବା ନର୍ସିଂ ପଦବୀ ପୂରଣ ପାଇଁ ଉଦ୍ୟମ ଆରମ୍ଭ। 2021-22 ସୁଦ୍ଧା 28,295 ମଞ୍ଜୁରୀ ପ୍ରାପ୍ତ ପଦବୀ ରହିଛି। ଏହା ମଧ୍ୟରେ 16,306 ପଦବୀ ଖାଲି ପଡ଼ିଥିଲା। 2023ରେ 7,384 ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଇଥିଲା। ଆହୁରି 8,922 ପଦବୀ ଏବେ ବି ଖାଲି ରହିଛି। ନୂଆ ନିଯୁକ୍ତି ହେବାକୁ ଥିବା ନର୍ସଙ୍କ କ୍ଷେତ୍ରରେ ଚଏସ୍ ଲକିଂ ବ୍ୟବସ୍ଥା। ଚୟନ ପରୀକ୍ଷାର ମାର୍କ ଆଧାରରେ ନିଜ ଇଚ୍ଛାରେ ହସ୍ପିଟାଲ ଚୟନ କରିପାରିବେ। କୋଭିଡ ସମୟରେ ଡ୍ୟୁଟି କରୁଥିବା ନର୍ସଙ୍କୁ 5% ଅତିରିକ୍ତ ମାର୍କ ଦେବାକୁ ନିଷ୍ପତ୍ତି। ନମ୍ବର 4, ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ବିଜେଡି ବିଜେପିର ପ୍ରସ୍ତୁତି ଜୋରଦାର। ବିଜୟ ନେଇ ଦେଖାଇଲେ ଦମ୍ଭୋକ୍ତି। ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ଚଳଚଞ୍ଚଳ ରାଜନୀତି। ଉଭୟ ବିଜେଡି ଓ ବିଜେପି ଏହି ଉପନିର୍ବାଚନକୁ ନେଇ ବେଶ୍ ଆଶାବାଦୀ। ନିର୍ବାଚନକୁ ଆହୁରି ମାସେରୁ ଅଧିକ ସମୟ ବାକି ଥିବା ବେଳେ ବିଜେଡି ପ୍ରାର୍ଥୀ ଘୋଷଣା କରି ମଇଦାନକୁ ଓହ୍ଲାଇଲାଣି। ଦଳୀୟ ପ୍ରାର୍ଥୀ ଦୀପାଳି ଦାସ ପ୍ରଚାର ଆରମ୍ଭ କରିଥିବା ବେଳେ ନିର୍ବାଚନ ରଣନୀତି ପ୍ରସ୍ତୁତକୁ ଜୋରଦାର କରିଛି ବିଜେଡି। ଏନେଇ ଗତକାଲି ବିଜେଡିର ବୈଠକ ଶେଷ ହୋଇଛି। ବୈଠକରେ ବିଜେଡି ସାଂଗଠନିକ ସମ୍ପାଦକ, ଝାରସୁଗୁଡ଼ା ବିଜେଡି ପର୍ଯ୍ୟବେକ୍ଷକ, ଦୀପାଳିଙ୍କ ଭାଇ ବିଶାଳ ଉପସ୍ଥିତ ଥିଲେ। ଖୁବ୍ ଶୀଘ୍ର ଉପନିର୍ବାଚନକୁ ନେଇ ବିଜେଡି କମିଟି ଗଠନ କରିବ। ଏନେଇ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଝାରସୁଗୁଡ଼ା ନିର୍ବାଚନରେ ବିଜେଡି ପାଖାପାଖି ଲକ୍ଷେ ଭୋଟରେ ବିଜୟୀ ହେବେ। ଅନ୍ୟପଟେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେପି ପୂରା ପ୍ରସ୍ତୁତ। ତେବେ ଦଳ କାହାକୁ ପ୍ରାର୍ଥୀ କରିବ ସେଥିପାଇଁ ଦୁଇ ଦୁଇଥର ପର୍ଯ୍ୟବେକ୍ଷକ ଟିମ୍ ଗ୍ରାଉଣ୍ଡ ରିଆଲିଟି ଚେକ୍ କରିଛି। ଏପରିକି ଦଳର ବରିଷ୍ଠ ନେତାଙ୍କ ଏକ ଟିମ୍ ଝାରସୁଗୁଡ଼ା ଗସ୍ତ କରି ସ୍ଥାନୀୟ ନେତାଙ୍କ ସହ ଆଲୋଚନା କରିଛି। ଏହାର ଏକ ରିପୋର୍ଟ ବିଜେପିର ରାଜ୍ୟ ସଭାପତି ଦେଇଛନ୍ତି। ବିଜେପି ସଂସଦୀୟ ବୋର୍ଡ ପକ୍ଷରୁ ଖୁବ୍ ଶୀଘ୍ର ନାମ ଘୋଷଣା କରାଯିବ। ନମ୍ବର 5, ସାଧାରଣ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। 651ଟି ଜରୁରୀ ଔଷଧର କମିଲା ଦାମ। ସାଧାରଣ ଲୋକଙ୍କ ପାଇଁ ଖୁସି ଖବର। କମିଲା ଅତ୍ୟାବଶ୍ୟକ ଔଷଧର ଦାମ। 651ଟି ଜରୁରୀ ଔଷଧର ଦାମକୁ ଏପ୍ରିଲ ମାସରୁ କମାଇ ଦିଆଯାଇଛି। ସରକାର ଏହି ଔଷଧମାନଙ୍କର ଦାମ ଧାର୍ଯ୍ୟ କରିଦେଇଛନ୍ତି। ବର୍ତ୍ତମାନ ଏହି ଔଷଧ ଗୁଡ଼ିକର ଦାମ 6.73% କମାଇ ଦିଆଯାଇଛି। ଦେଶରେ ମେଡିସିନ ଦର ଧାର୍ଯ୍ୟ କରୁଥିବା ବୋର୍ଡ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସୂଚନା ମୁତାବକ, 870ଟି ମେଡିସିନ ମଧ୍ୟରୁ 651ଟି ମେଡିସିନର ଦାମକୁ କମାଇ ଦିଆଯାଇଛି। ଏନ୍ପିପିଏର କହିବା ମୁତାବକ, ପୂର୍ବରୁ ଏହି ମେଡିସିନର ଦାମ 16.62% କମାଇ ଦିଆଯାଇଥିଲା। ଏହାପରେ ଆବଶ୍ୟକୀୟ ମେଡିସିନର ଦାମ 12.12% ବଢ଼ିବ ବୋଲି କୁହାଯାଇଥିଲା। ହେଲେ ଏପ୍ରିଲ 1 ତାରିଖରୁ ଏହି ମେଡିସିନର ଦାମ 6.73% କମାଇ ଦିଆଯାଇଛି। ନମ୍ବର 6, ଜାପାନ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଣିବେ କୋଟି କୋଟି ଟଙ୍କାର ପ୍ରକଳ୍ପ। ଦେଶର ଅଗ୍ରଣୀ ପୁଞ୍ଜି ବିନିଯୋଗ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆଜିଠାରୁ ଜାପାନ ଗସ୍ତରେ ଯାଉଛନ୍ତି। ସେମାନେ ଓଡ଼ିଶାରେ ପୁଞ୍ଜି ବିନିଯୋଗର ସୁଯୋଗ ସୃଷ୍ଟି କରିବେ। ସେଥିପାଇଁ ଗତକାଲି ଭୁବନେଶ୍ୱର ଛାଡ଼ିଥିଲେ ନବୀନ। ଏହି ପ୍ରତିନିଧି ଦଳରେ ଶିଳ୍ପ ମନ୍ତ୍ରୀ, ଏମ୍ଏସ୍ଏମ୍ଇ ଏବଂ ଶକ୍ତି ମନ୍ତ୍ରୀ ଶ୍ରୀ ପ୍ରତାପ କେଶରୀ ଦେବ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଶିଳ୍ପ ବିଭାଗର ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, E&IT ବିଭାଗର ପ୍ରମୁଖ ଶାସନ ସଚିବ ମନୋଜ ମିଶ୍ର ଏବଂ ପରିଚାଳନା ନିର୍ଦ୍ଦେଶକ ଆଇପିଆଇସିଏଲ୍ ଭୂପେନ୍ଦ୍ର ପୁନିଆ ଅନ୍ତର୍ଭୁକ୍ତ। ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସିଏମ୍ର ସଚିବ ଶ୍ରୀ ଭିକେ ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀ ପ୍ରମୁଖ ସଚିବ ଭିନିଲ କୃଷ୍ଣା ମୁଖ୍ୟମନ୍ତ୍ରୀଙ୍କ ସହ ଅଛନ୍ତି। ଇସ୍ପାତ, ଆଲୁମିନିୟମ, ଟେକ୍ସଟାଇଲ, ଖାଦ୍ୟ ଏବଂ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ ସେକ୍ଟରରେ ମନୋନୀତ ଶିଳ୍ପକୁ ନେଇ ଓଡ଼ିଶାର ଏହି ପ୍ରତିନିଧି ମଣ୍ଡଳୀ ଜାପାନର ଶିଳ୍ପପତିଙ୍କ ସହିତ ଆଲୋଚନା କରିବେ। ନମ୍ବର 7, ଖରାରେ ସିଝିବ ସାରା ରାଜ୍ୟ। ପଶ୍ଚିମା ଝଡ଼ ପ୍ରଭାବ ସାରା ରାଜ୍ୟରେ ଲାଗି ରହିଥିବା ବେଳେ ରବିବାର ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଥିଲା। କିଛି ଅଞ୍ଚଳରେ ପାଗ ଖରାଟିଆ ରହିଥିବା ବେଳେ ଭୁବନେଶ୍ୱର, ବାଲେଶ୍ୱର, ପାରାଦୀପ, ହୀରାକୁଦ, ନୟାଗଡ଼, ଛତ୍ରପୁର ଏବଂ ରାୟଗଡ଼ାରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ପ୍ରାୟ ଅଞ୍ଚଳରେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, ଏଣିକି ରାଜ୍ୟରେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବ। ଖରାରେ ସିଝିବ ସାରା ରାଜ୍ୟ। 3 ଦିନ ମଧ୍ୟରେ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଡହ ଡହ ଖରାରେ ସିଝିବ ଉପକୂଳରୁ ପଶ୍ଚିମ ଏବଂ ଉତ୍ତରରୁ ଦକ୍ଷିଣ ଓଡ଼ିଶା। ପରବର୍ତ୍ତୀ ସମୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ନମ୍ବର 8, ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି, ଜାମିନ ଅବଧି 13 ଏପ୍ରିଲ ପର୍ଯ୍ୟନ୍ତ ବୃଦ୍ଧି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଲା ଜାମିନ। ସୁରଟ ସେସନ କୋର୍ଟ ରାହୁଲଙ୍କୁ ପ୍ରଦାନ କଲେ ଜାମିନ। ତେବେ ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଜାମିନ ଅବଧିକୁ 13 ଏପ୍ରିଲ ପର୍ଯ୍ୟନ୍ତ ବଢ଼ାଇଲେ ସୁରଟ ସେସନ କୋର୍ଟ। ତେଣୁ ଏହି ମାମଲାର ଆଗାମୀ ଶୁଣାଣି ଏପ୍ରିଲ 13ରେ ହେବ। ମାନହାନି ମାମଲାରେ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ସୁରଟ ସେସନ୍ସ କୋର୍ଟ ପିଟିସନ ଦାଏର କରିବେ ରାହୁଲ ଗାନ୍ଧୀ। ଦଣ୍ଡାଦେଶର 11 ଦିନ ପରେ ସେସନ୍ସ କୋର୍ଟରେ ଆବେଦନ କରିବେ ରାହୁଲ। ସୁରଟ ଯିବା ପୂର୍ବରୁ ରାହୁଲଙ୍କୁ ଭେଟିଛନ୍ତି ସୋନିଆ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ଶାସିତ ରାଜ୍ୟର ତିନି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଭୂପେଶ ବାଘେଲ ଓ ସୁଖବିନ୍ଦର ସିଂ ସୁଖୁ ରାହୁଲଙ୍କ ସହ କୋର୍ଟ ଯିବେ। ସେପଟେ ରାହୁଲ ଯିବା ପୂର୍ବରୁ ତାଙ୍କ ସମର୍ଥନରେ ସୁରଟ ସେସନ କୋର୍ଟ ଆଗରେ କଂଗ୍ରେସ କର୍ମୀଙ୍କ ଭିଡ଼ ଲାଗି ରହିଛି। 2019 ଏପ୍ରିଲରେ କର୍ଣ୍ଣାଟକ କୋରେଲାରେ ଆୟୋଜିତ ଏକ ରାଜନୈତିକ ସଭାରେ ମୋଦି ସରନେମକୁ ନେଇ ବିବାଦୀୟ ବିବୃତ୍ତି ଦେଇଥିଲେ ରାହୁଲ ଗାନ୍ଧୀ। ଏନେଇ ଗୁଜରାଟ ସୁରଟରେ ବିଜେପି ନେତା ପୂର୍ଣ୍ଣେଶ ମୋଦି ରାହୁଲଙ୍କ ବିରୋଧରେ ଅପରାଧିକ ମାନହାନି ମାମଲା ଦାଏର କରିଥିଲେ। ନମ୍ବର 10, ବରପୁତ୍ରଙ୍କୁ ଅସମ୍ମାନ, ଗାନ୍ଧୀବାଦୀ ନେତା ନବକୃଷ୍ଣ ଚୌଧୁରୀଙ୍କୁ ସଜାଇଲେ ବିଲାତି ବାବୁ। ବରପୁତ୍ରଙ୍କୁ ଅସମ୍ମାନ, ଗାନ୍ଧୀବାଦୀ ନେତାଙ୍କୁ ପିନ୍ଧାଇଲେ ପ୍ୟାଣ୍ଟ ସାର୍ଟ। ଅନୁଗୁଳ ଜିଲ୍ଲା ପ୍ରତିଷ୍ଠା ଦିବସରେ ପୌର ପ୍ରଶାସନ ଏଭଳି କିଛି କରିଛି, ଯାହାକୁ ନେଇ ବିବାଦ ଦେଖାଦେଇଛି। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବକୃଷ୍ଣ ଚୌଧୁରୀ। ସେ ଜଣେ ଗାନ୍ଧୀବାଦୀ ନେତା ଭାବେ ପରିଚିତ। ଧୋତି ଗଞ୍ଜିରେ ତାଙ୍କର ପୂରା ଜୀବନ ବିତିଛି। ହେଲେ ଅନୁଗୁଳ ପ୍ରଶାସନ କେଉଁ ଆଧାରରେ ବିଲାତି ବାବୁ ଭଳି ସଜାଇଲା, ତାହା ଏକ ବଡ଼ ପ୍ରଶ୍ନ। ଯେତେବେଳେ ରାଜ୍ୟ ସରକାର ବରପୁତ୍ରକୁ ସମ୍ମାନ କରୁଛନ୍ତି, ସେତେବେଳେ ଜିଲ୍ଲା ପ୍ରଶାସନ କେଉଁ ଆଧାରରେ ଜଣେ ବରପୁତ୍ରଙ୍କୁ ଏଭଳି ଅସମ୍ମାନ କଲା, ତାହା ଏବେ ବଡ଼ ପ୍ରଶ୍ନ। ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ସବୁଠି ନିନ୍ଦା କରାଯାଉଛି। ନମ୍ବର 10, ବୁଲା କୁକୁର ଗୋଡ଼ାଇବାରୁ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ରାସ୍ତା ପାର୍ଶ୍ୱରେ ଥିବା କାରକୁ ଧକ୍କା ଦେଲା ସ୍କୁଟି। ଦିନକୁ ଦିନ କୁକୁରଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ବ୍ରହ୍ମପୁରରୁ କୁକୁରଙ୍କ ଉତ୍ପାତ ଏମିତି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ଆଶ୍ଚର୍ଯ୍ୟ କରିଛି। ସୋମବାର ସକାଳ 6ଟାରୁ ଏକ ସ୍କୁଟିରେ ଦୁଇ ଜଣ ମହିଳା ଶିଶୁକୁ ସ୍କୁଲ ଛାଡ଼ିବାକୁ ଯାଉଛନ୍ତି। କିନ୍ତୁ ଏହି ସମୟରେ ଗାନ୍ଧୀ ନଜର ସପ୍ତମ ଲାଇନରେ କିଛି ବୁଲା କୁକୁର ସେହି ସ୍କୁଟିକୁ ପିଛା କରିଥିଲେ, ଯାହାଫଳରେ ସ୍କୁଟିଟି ରାସ୍ତା ପାର୍ଶ୍ୱରେ ଥିବା ଏକ କାରକୁ ଧକ୍କା ଦେଇଥିଲା। ଆଉ ସ୍କୁଟିରେ ବସିଥିବା ଦୁଇ ମହିଳା ଓ ଶିଶୁ ଓଲଟି ତଳେ ପଡ଼ିଥିଲେ। ଏହି ଦୁଇ ମହିଳା ଓ ଶିଶୁ ଆହତ ହୋଇଥିବା ଜଣାପଡ଼ିଛି।